ମାଧବ, ମାଧବ, ଏ ଅଜୟ ଅଛି ବୋଲଛେ।
ଅଜୟ ସମାନ ହେଇତେ ପାରେ।
ନିଶା ଲାଗିଲା ଭାଗି ଦେଲା ଦେଖ।
ବାବୁର ମା ଯଦି ମୁଇଁ ଦେଖିଥିଲି।
ଖାର ପଲେଇଲେ।
ଖାର।
ଖାର ପଲେଇଲେ।
ମତେ କୁଆଡ଼େ ଯିବାକୁ ପଡ଼ିବନି ରାଣୀ। ମୋ ସାଙ୍ଗରେ ଯିବୁ।
ମରି ଚାରିଟା ସିନ୍।
ମୋ ପରିଚୟ ଜାଣିବା ତ ଦରକାର ନାହିଁ।
ଲାଷ୍ଟ ହଉଛି, ଲାଷ୍ଟ।
କଣ ତମେ କହିବାକୁ ଚାହୁଁଛ?
ମାନେ ରୁଦ୍ର जब तक नहीं मरवा तब तक ଅଛି ଲାଗେ।
ସେ କଥା ଭଲରେ ଜାଣିଯିବୁନି।
ହସ୍ତି ଠିକ ଅଛି।
ଭଲରେ କହୁଛି, ମୋ ରାସ୍ତା ଛାଡ଼ିଦିଅ। ଚୁପଚାପ ଏଠାରୁ ଚାଲିଯାଅ।
ମନ ଟିକେ ସିପେଇଛି।
ଆଉ କହୁଛି ମୋ ସାଙ୍ଗରେ। ଭଲରେ କହୁଛି। ମୋ ସାର୍ଙ୍କ ପାଖରେ ମୁଁ ପହଞ୍ଚେଇଦେଲେ ମୋ କାମ ଶେଷ।
ଷ୍ଟାଇଲ ଅଲଗା ପୁରା ଅଛି ତାର।
ଗୋଟେ ଗୋଟେ କେନ୍ତା କରିଥିଲି ଦୁର୍ବଳ।
ଦାଢ଼ି।
ତମେ ଏଠୁ ଚାଲିଯାଅ। ମତେ ଏଇଠୁ ଯିବାକୁ ଦିଅ। ଛାଡ଼ିଦିଅ ମତେ, ଛାଡ଼ିଦିଅ।
ମୋ ସାଙ୍ଗରେ।
ମୁଁ ତମ ସାଙ୍ଗରେ ଯିବିନି।
ଚାଲ କିଏ କାହାର ଅଛି?
ଏବେ ଦେଲେ କି ଆରେ ଦେଖ, ରେପ୍ ସିନ୍ ଦେଖ।
କାହିଁକି ମୋ ପଛରେ ଲାଗିଛ? ଛାଡ଼ିଦିଅ ମତେ, ଛାଡ଼ିଦିଅ।
ଯା କହୁଛି ମୋ ସାଙ୍ଗରେ।
ଆରେ ମା,
ଏ ୟାର, ତୁ ରେପ୍ ସିନ୍ ମାନେ ସୁଟିଂ କରି ଯା।
ଆମେ ବଲ୍ ନେଇକେ ଯାଉଛୁ।
ଆଚ୍ଛା, ଆଚ୍ଛା। କିନ୍ଦିର କି ଆସ।
ରାଣୀ।
କେନ ଅଛି ସେ?
ଆରେ ରାଣୀ।
ଖୁଜିଲା ବସେ ଦେଖ। ଏ ଯ, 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 ବଲ୍ ଲେକେ ହେଇଗଲେ, ତୁ ଲେଖନି
ଏଇ ତ ସେ ପୋଖରୀ
ଚାଲ ରଖ, ଖାଲି।
ମତେ ଏଠାକୁ ଆସିବାକୁ କହିଥିଲା। ହେଲେ ରାଣୀ ଗଲା କୁଆଡ଼େ?
ଯା।
କିନ୍ତୁ ସେ ଜାଗା।
ମା, ଇଏ ହସଲା।
ରାଣୀ।
କଲେ କଲେ ଯା।
ରାଣୀ।
ଘର ଦି।
ଘରୁ ଜୁତା ଖୋଲିକି।
ଆରେ, ଥାଲିଟା ସେତେବେଲେ ପଡଲା, ସାଉଣ୍ଡ ଏତେ ଏକା ନା ହେଲା। ବୁଝିଲୁ?
ରାଣୀ!
ଦେଖ। 1000 ଟଙ୍କା ଏଇଟା ଜାଣିଛୁ ତ?
କାହିଁକି ନିଜ ଜଙ୍ଗଲକୁ ମତେ ନେଇ ଆସିଛ? କଣ ପାଇଁ? ମୋ ପାଖରେ ତମର କି କାମ? ତମ ସାର୍? କିଏ ତମ ସାର୍?
ସେ କଥା ଭାବିଲେ ଭଲରେ ଜାଣିଯିବୁନି।
ଇଣ୍ଡିଆନ ମାନେ କେତେ ହଉଛି ଦେଖ ତ, ବହୁତ ସାରା ଗେଟଅପ୍ ଦେଖ।
ଆରେ, ଭୟ କରିବାର କିଛି ନାହିଁ।
ଭିଲିଆନ ବି ଆମର ହିରୋ ଲେଖା ହଉଛି, ମୁଁ ପାଗଳ ହେଇଯିବ।
ମୁଁ ମଧ୍ୟ ତୋ ଭଳି ଗୋଟେ ସାଧାରଣ ମଣିଷ।
ଆପଣ ମତେ ଗୁଣ୍ଡା କରି ଏଠି ନେଇ ଆସିଲେ କାହିଁକି? ମୋ ପାଖରେ ଆପଣଙ୍କର କି କାମ?
ତୋ କାମରେ ସାର୍ ବହୁତ କାମ ଲୋ।
ମଉସା, ଆପଣ ମତେ ବଞ୍ଚେଇ ଦିଅନ୍ତୁ।
ଆରେ ମାନେ କିଏ? ଆରେ, ଖାଇବା ତାରିବା ଲୋକ ହଉଛି ନା ସେଇ ଅବସ୍ଥା। ତେଣୁ ବ୍ରଏଲର ଖାଇ ଖାଇ ତ ସାରକୁ ଅରୁଚି ଲାଗିଲା। ଦେଶୀ କୁକୁଡ଼ା ଖାଇବାକୁ ଇଚ୍ଛା କରେ। ମନା କରିଥାନ୍ତେ କେମିତି? ଆଉ ଏମିତି ଲମ୍ବା ଦିନ ମନ୍ଦିରକୁ ଆସି
ତୁଇ ସବୁ ଜାଣିଲୁ।
ମିଳିମିଶି ବଣଭୋଜି କରିବା।
ତାହେଲେ ନିଜ ସ୍ତ୍ରୀ ପରି ତମ ସାର୍ଙ୍କ ପାଖରେ ପହଞ୍ଚେଇ ଦେଲେଣି। ଆଉ ଯଦି ସେତିକିରେ ତାଙ୍କ ମନଟା ଶାନ୍ତି ହେଲାନି, ତାଙ୍କ ଭଉଣୀର ମାଂସକୁ ପଲ ପଲ କରି ଖାଇଗଲେଣି।
ମୁହଁ ସମ୍ଭାଳି କଥାବାର୍ତ୍ତା କର। ତୋର ମନେ ରଖିବା ଉଚିତ, ତୁ କାହା ସାମ୍ନାରେ ଠିଆ ହେଇ କଥାବାର୍ତ୍ତା କରୁଛୁ।
ଆପଣଙ୍କର ବି ମନେ ରଖିବା ଉଚିତ ଯେ ମୁଁ ତୋ ମାଂସ।
ଶିକାର ଆସିଲା ପରେ ସେ ତାକୁ କେବେ ଛାଡ଼ି ଦିଏନି। ତା ଶକ୍ତ ପଞ୍ଝାରେ ଶିକାର ଗୁଡାକୁ ଟାଣି ଧରେ, ଟାଣି।
ଆପଣ ଯେତେ ଟାଣିବା କଥା ଟାଣନ୍ତୁ, ମୁଁ ବାହାରେ ଅପେକ୍ଷା କରୁଛି।
ନାଇଁ ମହାନ୍ତି, ନାଇଁ। ଦେଶୀ କୁକୁଡ଼ାଟାକୁ ଆମେ ଦି ଜଣ ବଣଭୋଜି କରି ଖାଇବା।
ସୁଟିଂ କରବ।
ମୋ ଦାନ୍ତ।